ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ କଠିନ ପରିଶ୍ରମ କରି ବିଲରେ ଫଳାଇଛନ୍ତି ସୁନାର ଫସଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଦେଉଳପଡ଼ା ପଞ୍ଚାୟତର ଓଳିହା ଗ୍ରାମରେ। ନାମ ଶରତ ଚନ୍ଦ୍ର ରାଉତ। 76 ବର୍ଷ ଅତିକ୍ରମ କରି 77 ବର୍ଷରେ ପାଦ ଥାପିଥିବା ଏହି ଶରତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ନିଜର ପରିବାର। ବାସ୍ତବରେ ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ତାଙ୍କୁ ଦେଇଛି ଏକ ସଫଳ ଚାଷୀର ପରିଚୟ। ଦିବ୍ୟାଙ୍ଗମାନେ ଯେ କେବଳ ଅନ୍ୟ ଉପରେ ନିର୍ଭରଶୀଳ, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ଏହି 77 ବର୍ଷୀୟ ଶରତ। ସଳଖ ଭାବରେ ଚାଲିବା ପାଇଁ ଆଶାବାଡ଼ିକୁ ସାହାରା କରୁଥିବା ଶରତ ଯେ ଝୁଡ଼ୁଙ୍ଗ, କଖାରୁ, ବାଇଗଣ, କଲରା, ଜହ୍ନି, କାକୁଡ଼ି, ମାଟିଆଳୁ, ମକା ଆଦି ଫସଲ ଫଳାଇ ପାରିଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରୁଥିବ ନିଶ୍ଚୟ। ହେଲେ ତାଙ୍କ ମୁହଁରୁ ଆପଣ ତାଙ୍କ ସଂଗ୍ରାମ ବିଷୟରେ ଶୁଣିଲେ ଆପଣଙ୍କ ଆଖି ଓଦା ହୋଇଯିବ ନିଶ୍ଚୟ।
ଘରଟା ହେଉଛି ଓଳିଆ, ମୋ ନାଁ ହେଉଛି ଶରତ ରାଉତ। ବାପା, ଇଏ ତ ହେଉଛି ମୋର ପିଲାଦିନର ଅଭ୍ୟାସ। ମଝିରେ ଆଜି 20-22 ବର୍ଷ ହେଲା ମୋର ଏଇଭଳି ଅବସ୍ଥା ହେଇଗଲା। ହେଇଗଲା ପରେ ଘରେ କନ୍ଦା ବୋବା ଭଲ ମନ୍ଦ, ପିଲା ତ ଛୁଆ ପିଲା, ଆଉ ମୁଁ ଆଉ କିଛି ଉପାୟ ନ ପାଇ ଏମିତି ସ୍ଥିର ହେଇକି ରହିଥାଏ। ମୋର ପିଲାଦିନ ଅଭ୍ୟାସ ଥିଲା। ଦିନେ କାହିଁ ମନ ହେଲା, ମୁଁ କହିଲି କାହିଁ ବସିବି, କୋଦାଳଟା ଧରିକି ଆଇଲି। ଆସି ଜମି 2 ଗୁଣ୍ଠୁ ଟିକେ ସହଜ ଚାଷ, ସବୁ ପଟାଳି କରିକି ହାଣିକିରି ପଟାଳି କଲି, ଘାସ ବାଛିଦେଲି ବସିକିରି। ବାଛିବା ବିଷୟରେ ମୁଁ କାକୁଡ଼ି ଲଗେଇଲି। କାକୁଡ଼ି ସକ୍ସେସ୍ ଭଲ ହେଲା, କାକୁଡ଼ି ବିକ୍ରି ମଧ୍ୟ ହେଲା, ପିଲା ଖାଇଲେ, ଏମିତି ହେଲା। ହେବା ଭିତରେ ସେଠୁ ମୁଁ କହିଲି, ମୁଁ ତ କରିପାରୁଛି, ଆଜ୍ଞା କ'ଣ କରିବି, ପାଣି ଫାଣି ଟିକେ ଅସୁବିଧା, ମୁଁ ତ କରିପାରୁଛି, ଛୋଟ ପୁଅ। ଯାହା ହଉ, ମୁଁ ଆସିକି ତଥାପି 8 ଲିଟର ପାଣି ମୋ କାନ୍ଧ ଦେହରେ ଆଣେ, ମୁଣ୍ଡରେ 4 ଲିଟର ଆଣେ, 12 ଲିଟର ପାଣି ମୁଁ ଆଣେ। ଏ ଦୁଇଟା ଚାରିଟା ଝୁଲୁଥିବ କାନ୍ଧରେ, ଗୋଟା ଚେକା ଇଏ ଅଛି, ସେଟାକୁ ମୁଣ୍ଡରେ ପକେଇଦିଏ ନା ହେଲା ପରେ। ଆଗରେ ତ ମୁଁ ଜନ୍ତୁରେ ପାଣି ହୁଏ, ଇଏ ଆ ଦେହରେ କୁମ୍ଭୀ ଲଗାଇ କରେ ଆଗରୁ। ଆଉ ଏବେ ଯେତେବେଳେ ହେଇଗଲା, ଏଇଭଳିଆ ହେଇଗଲା। ମୁଁ ଏବେ ଜହ୍ନି ତ କରିଛି, ଦେଶୀ ଆଳୁ 1.5 ଗୁଣ୍ଠୁ ଦେଶୀ ଆଳୁ କରିଛି, ଆଉ କଲରା ଲଗେଇଛି, କଲରା ବି ଫଳିଲାଣି। ଆଉ ଇଏ ଝୁଡ଼ଙ୍ଗ ତ ଦେଖୁଛନ୍ତି, ଆଉ କଖାରୁ ତ ଦେଖିଲେ, ଆଉ ଲଙ୍କା ସେଠି ଲାଗିଛି, ଭେଣ୍ଡି ଲାଗିଛି, ଆଉ ତୋଳା ହେଉଛି, ବିକ୍ରି ହେଉଛି। ମୁଁ ଏକା କରେ, କେବଳ ପାଣି ଔଷଧ ଟିକେ ପକାଏ ପୁଅ, ନହେଲେ ଆଉ ସବୁ ମୁଁ ଏଗୁଡ଼ା ସବୁ ହଣା ହେଇକି ହେଇଛି, ଇଏ ସେମିତି ହଳ ହେଇକି ହେଇଛି। ହଳଟା ଫାଷ୍ଟଟା ଚାଷ ହେଇଗଲା ସେତିକି।
ସେତିକି।
ତାପରେ ମୁଁ ହାଣିକିରି କଲି। ଆଉ ଏବେ ସହିତ ଯେମିତି ଆଣ୍ଠେଇକିରି ହାଣେ, ଏମିତି ଆଣ୍ଠେଇକି ଯେମିତି ଓପାଡ଼ୁଛି ଦେଖୁଛନ୍ତି, ସେମିତି ଓପାଡ଼େ। କାହାକୁ ନିର୍ଭର କରେ ନା କାହା ଉପରେ। ମୁଁ ଆସିଲି 6:30ରେ, ଆସିବି ଯିବି 6ଟାରେ। ଆଉ ଖରାବେଳେ ଘଣ୍ଟାଏ ଟିକେ ଗୋଟେ କେବଳ ଖାଇବାଟି ସେତିକି ବସିକିରି ନହେଲେ ଆଉ କେତେବେଳେ ଖାଇଲି ତ ଯାଇକିରି ମିଳେ। ଯାହା କରିବାରେ ଏତକ ହେଇପାରୁଛି। ହଁ, ସେସବୁ ଆମେ କିଛି ନା। ନା, ମୁଁ ଜଣେଇନି, ମିଛ କାହିଁ କହିବି, ଜଣେଇନି। ଆଉ ଏ ସରପଞ୍ଚକୁ ଟିକେ କହିଥିଲି, ଆଉ ସେ କାହିଁ ଟିକେ ଧ୍ୟାନ ଦେଲାନି। ନେବା ଭିତରେ ମୁଁ ଛାଡ଼ିଦେଲି। ମୁଁ କହିଲି ତ ମୋ ନିଜ ଉପରେ ତ ନିର୍ଭର କରୁଛି, ଯାହା ଯଦି ଠାକୁର ଦେବେ ମୁଁ ତାରେ ବଞ୍ଚିବି, ଆଉ କାହିଁ ପର ଉପରେ ନିର୍ଭର କରିବି। ମୁଁ ତ କହୁଛି ପିଲାମାନଙ୍କୁ ଡାକିକି, ଫସଲ ମୋ ପାଖକୁ ଯେତେବେଳେ ଆସୁଛନ୍ତି, କାକୁଡ଼ି ବେଳକୁ ଆସୁଛନ୍ତି, ଏଇ ପନିପରିବା ପାଇଁ ଆସୁଛନ୍ତି, ମୁଁ କହିଲି ଆରେ ମୋ ପାଖକୁ ଯାଇ ପଇସା ଦେଇ କାହିଁ ଖାଇବା? କହିଲେ ମୋ ଜମି ପାଖରେ ଯଦି ଜମି ନାହିଁ, ମୋ ପାଖରୁ 2 ଗୁଣ୍ଠ ଜମି ନେଇକି ଚାଷ କର, ଆସ ଦେଖ କ'ଣ ହେଉଛି। ସୁଗାର ଫୁଟ ବେଳେ ସୁଗାର ଫୁଟ କରିଦେଲି, ଆସିଲେ ଜେଜ ଗୋଟା ଦିଅ ଖାଇବା, 2 3 ଜଣ ଆସିଲେ। ମୁଁ କହିଲି ହଉ ନିଅ ପିଲା ଖା, କିନ୍ତୁ ଖା ଯେ କିନ୍ତୁ ନ କରୁଛ କାହିଁ, କଲେ ତ ତୋଳିକି ତୁମେ ଖାଇପାରନ୍ତ, ମୋତେ ମାଗନ୍ତା କାହିଁ? ଗୋଟେ ଦେଲି ତାକୁ ଖାଇଲେ, କାଟିକି ଖାଇଲେ, ଗଲେ ଚାଲିଗଲେ। ଏଇଭଳିଆ ମୁଁ ବହୁତ ପିଲାଙ୍କୁ କହିଲି, ସେମାନଙ୍କର ତାପରେ ଦୃଷ୍ଟି ନାହିଁ କି ଆସିବା ନାହିଁ ଆଉ।
ଆଣ୍ଠେଇ ଆଣ୍ଠେଇ କୋଦାଳରେ ବିଲକୁ ହାଣି ଅନ୍ୟ କାହାର ସହାୟତା ବିନା ସେ କରିଚାଲିଥାନ୍ତି ନିଜର କର୍ତ୍ତବ୍ୟ, ଯାହାକୁ ଅତି ନିକଟରେ କଏଦ କରିଥିଲା ଆମ କ୍ୟାମେରା। ଗୁଗଲି ନ୍ୟୁଜ୍ ଆଗରେ ସବୁ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଶରତ। ଚାଷ ପ୍ରତି ଆଜିର ଯୁବପିଢ଼ି ମୁହଁ ଫେରାଉଥିବା ବେଳେ ଶରତଙ୍କ ଉଦାହରଣ ସେମାନଙ୍କୁ ପ୍ରେରଣା ଦେବ ବୋଲି ଅଞ୍ଚଳର ଯୁବକ ପ୍ରଭାତ ରଞ୍ଜନ ଜେନା କୁହନ୍ତି। ଏଭଳି ଜଣେ ସଫଳ ଓ ଆତ୍ମବିଶ୍ୱାସୀ ଦିବ୍ୟାଙ୍ଗ ଚାଷୀକୁ ସରକାର ଓ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରଭାତ।
ପ୍ରଭାତ ରଞ୍ଜନ ଜେନା, ଓଳିଆ ଗାଁର ବାସିନ୍ଦା। ଆପଣ ଦେଖିପାରୁଥିବେ ଯେଉଁ ଶରତଚନ୍ଦ୍ର ରାଉତ ଅଛନ୍ତି, ଆମ ଗାଁର ଯେଉଁ ଶରତଚନ୍ଦ୍ର ରାଉତ, ସେ ଜଣେ ଦିବ୍ୟାଙ୍ଗ। ସେ ଜଣେ ଦିବ୍ୟାଙ୍ଗ ହେଇକରି ମଧ୍ୟ ଦୃଢ଼ ମାନସିକତା ନେଇ ଏବଂ କଠିନ ପରିଶ୍ରମ ବଳରେ ଆଜି ତାଙ୍କର ପ୍ରାୟ 30 ଗୁଣ୍ଠୁ ଜମିରେ ସେ ପରିବା ଚାଷ କରିଛନ୍ତି। ବିଭିନ୍ନ ପ୍ରକାର ପରିବା ଚାଷ କରି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ନିଜେ ଗୋଟେ ଦିବ୍ୟାଙ୍ଗ ହେଇ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣାର ବାର୍ତ୍ତା ଦେଉଛନ୍ତି କି ଆଜିର ଯୁବପିଢ଼ି ଯେଉଁମାନେ ବାଟ ହୁଡ଼ୁଛନ୍ତି ଚାଷ ପ୍ରତି, ସେମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ଏବଂ ଏବେ ଶରତଚନ୍ଦ୍ର ରାଉତ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପରିବା, ଭେଣ୍ଡି, କଖାରୁ, କଲରା, ଗାଜର ଏବଂ ବିଭିନ୍ନ ପ୍ରକାର ପରିବା ବି ଝୁଡ଼ଙ୍ଗ ବି କରିଛନ୍ତି, ଜହ୍ନି କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପରିବା ସେଇଠି କରୁଛନ୍ତି, ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି ଏବଂ ଆମ ଗାଁର ଲୋକମାନେ ମଧ୍ୟ ଏଠୁ କିଣିକି ନେଉଛନ୍ତି। ବହୁତ ସୁନ୍ଦର ଏଇଠି ଆପଣ ପରିବେଶ ଦେଖିପାରୁଥିବେ। ଏକାଟିଆ ନିଜେ ସକାଳୁ ଆସନ୍ତି, ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ ଆସନ୍ତି, ଦୁଇଟି ଆଶ୍ରା ବାଡ଼ି ଧରିକିରି ଆସିବେ, ଏଇଠି କୋଦାଳରେ ହାଣିବେ, ନିଜେ ପରିଶ୍ରମ, ବହୁତ କିଛି ପରିଶ୍ରମ ସେମାନେ କରନ୍ତି, ବହୁତ ହାଡ଼ଭଙ୍ଗା ପରିଶ୍ରମ। ଗୋଟେ ଛୋଟିଆ କୁଟୀର କରିଛନ୍ତି ଏବଂ ସନ୍ଧ୍ୟାବେଳେ ଘରକୁ ଯାଆନ୍ତି। ବହୁତ କିଛି ପରିଶ୍ରମ କରି ଆଜି ସେ ସୁନାର ଫସଲ ଅମଳ କରୁଛନ୍ତି। ନିଶ୍ଚିତ ଭାବରେ ଯଦି ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଏବଂ କୃଷି କ୍ଷେତ୍ରରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆସିଛି, ସେଠି କିନ୍ତୁ ଏ ଶରତଙ୍କ ପାଇଁ ସବୁ କିଛି ଏମିତି ଫିକା ପଡ଼ିଯାଇଛି, ସବୁ କିଛି ଅପହଞ୍ଚ ହୋଇଯାଇଛି। ତେଣୁ ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ସରକାରୀ ପ୍ରତିନିଧିମାନଙ୍କୁ କି ଅନ୍ତତଃ ପକ୍ଷେ ଏହି ଘଟଣା ଉପରେ ସେମାନେ ଟିକେ ସମୀକ୍ଷା କରନ୍ତୁ ଏବଂ ଶରତ ଯେଉଁଭଳି ଭାବରେ ଆଜି ଅବ୍ୟବସ୍ଥାରେ ଆଜି ତାଙ୍କର ନିଜର ଆର୍ଥିକ ସହାୟତା ତାଙ୍କୁ ଯେଉଁଭଳି ପହଞ୍ଚି ପାରୁନି, କି ନିଜ ପଇସା ଖର୍ଚ୍ଚ କରି ଯେଉଁଭଳି କରୁଛନ୍ତି, ଯଦି ସରକାରଙ୍କ ତରଫରୁ ତାଙ୍କୁ କୌଣସି ସାହାଯ୍ୟର ହାତ ବଢ଼ାଯାଆନ୍ତା, ଆର୍ଥିକ ସହାୟତା କରାଯାଆନ୍ତା, ନିଶ୍ଚିତ ଭାବରେ ସେ ଆହୁରି ଦୁଇ ପାଦ ଆଗକୁ ଯାଆନ୍ତେ ଏବଂ ଆମ ଗାଁର ଉଜ୍ଜଳ ଭବିଷ୍ୟତ।
Bureau report, Googly news.